अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତାଙ୍କୁ ଭାଉଜ ବୋଲି ଡାକୁଥିଲ?
ହଁ, ଚକୋଲେଟ୍ ମିଳୁଥିଲା ନା, ସେଇଥିପାଇଁ।
ଆରେ ସାଇ, ତୁ କେମିତି ଅଛୁ? ଯା ହଉ, ତୋତେ ଠିକ ଠାକ ଦେଖିକି ମତେ ବହୁତ ଭଲ ଲାଗିଲା।
ହଁ, ଲାଗିବନି କେମିତି, ଭାଉଜ ବୋଲି ଡାକୁଥିଲେ ନା।
ରାଣୀ ଅପା, ତମେ ଆଜି ବଢ଼ିଆ ଦିନରେ ଆସ, ଆସ ଆମ ସହିତ ରଙ୍ଗ ଖେଳିବ। ଭାଇ ତ ରଙ୍ଗ ଖେଳୁନାହାନ୍ତି।
କାଇଁ, ସେତେବେଳେ ତ ଆମ ସାଙ୍ଗରେ ବହୁତ ଖେଳୁଥିଲା।
ଇଏ ରାଣୀ ଯେଉଁ କଥା କହୁଛି ସେଇଟା ବହୁତ ବର୍ଷ ତଳର କଥା ଥିଲା, ସେତେବେଳେ ଖେଳୁଥିଲି। ତାପରେ ପରେ ତ ମୁଁ ପୁରା ରଙ୍ଗ ଖେଳିବା ବନ୍ଦ କରିଦେଇଛି।
ଏତେ ଦିନର ପୁରୁଣା ସାଙ୍ଗ ଆସିଛନ୍ତି, ତାଙ୍କ ଖୁସି ପାଇଁ ତ ତମେ ଖେଳିପାରିବ ନା?
ନାଇଁ ନାଇଁ, ମୋ ଖୁସି ପାଇଁ ନୁହଁ, ସେ ଆଜି ମୋ ସମ୍ମାନରେ ରଙ୍ଗ ଖେଳିବ। ଚେନ୍ନାଇରୁ ଫେରିକି ମୁଁ ମୋ ମାଆଙ୍କୁ କହିଲି କି ମୁଁ ଆଗ ରଘୁକୁ ଦେଖିବାକୁ ଯିବି। ଏବେ ତୁ ମନା କଲେ ମୁଁ ଜମା ଶୁଣିବିନି। ଆରେ କଣ ହେଲା, କିଛି ତ କହ।
ମନେ ମନେ ହଁ ବୋଲି କହୁଛନ୍ତି। ମନା କରିବାର ଥିଲେ ସେ ନାଇଁ ବୋଲି କହିସାରନ୍ତେଣି। ନାଇଁ କହିବାରେ ଆଙ୍କୁ ତ କେହି ପାରିବେନି। କ'ଣ ଠିକ୍ କହିଲି ନା?
ବିଲାତି ଅପା, ସନ୍ଧ୍ୟା ଅପା, ଆସ ଯିବା ରଙ୍ଗ ଖେଳିବା।
ମୁଁ ଯିବିନି।
କାହିଁକି?
ମୁଁ ରଙ୍ଗ ଖେଳିବିନି।
କାହିଁକି?
ମୋର ଇଚ୍ଛା ନାହିଁ।
କାହିଁକି?
କ'ଣ କାହିଁକି କାହିଁକି ହଉଛୁ? ସବୁ କଥାରେ କ'ଣ କାହିଁକି? ତ କାହିଁକିର ଉତ୍ତର ମୁଁ ଦେଇପାରିବିନି, ବୁଝିପାରିଲୁ?
ବିଲାତି ଅପା, ଇଏ ଆଜିକାଲି ଏତେ କାହିଁ ନଖରା ଦେଖାଉଛି?
କ'ଣ କହିଲୁ? ମୁଁ ନଖରା ଦେଖାଉଛି? ଦେଖିବୁ।
ଆରେ ରୁହ, ଆସ। ସନ୍ଧ୍ୟା, କ'ଣ ହେଇଛି ମତେ ଖୋଲିକି କୁହ।
ଆରେ ନାଇଁ, କିଛି ବି କଥା ନାହିଁ, ମୋ ଦେହ ଟିକେ ଭଲ ଲାଗୁନି, ଆଉ କିଛି ନୁହଁ।
ରହ, ତୋ ଦେହ ମୁଁ ଆଜି ଠିକ କରିବି।
ନାଇଁ ଅନ୍ତରା, ମୁଁ ନା।
ସନ୍ଧ୍ୟା, ସନ୍ଧ୍ୟା ରହିଯା କହୁଛି। ଆଜି ତ ତୋତେ ରଙ୍ଗ ଲଗେଇକି ଛାଡ଼ିବି।
ନା, ମୁଁ ରଙ୍ଗ ଖେଳିବିନି ତ। ଅନ୍ତରା, ତୁ ଗଲୁ।
ଆରେ ନାଇଁ, ମୁଁ ଆଜି କିଛି ବି ଶୁଣିବିନି, ମୁଁ ରଙ୍ଗ ଲଗେଇକି ହିଁ ଛାଡ଼ିବି।
ନା ନା ନା, ବିଲକୁଲ।
ଅନ୍ତରା, ରହିଯାଅ।
ଅନ୍ତରା ଶୁଣ, ମୁଁ ଟିକେ ବି ରଙ୍ଗ ଲଗେଇବାକୁ ଚାହୁଁନି, ମୋ ଦେହରେ ଟୋପେ ବି ରଙ୍ଗ ନ ଲାଗୁ, ପ୍ଲିଜ।
ସନ୍ଧ୍ୟା, ତୁ ବାହାରକୁ ଆ କହୁଛି।
ଆରେ ନା ଅନ୍ତରା, ଆରେ ମୁଁ କଣ କରିବି? ନାଇଁ, ନାଇଁ।
ରାଗିଣୀ, ବନି, ତମେ ପ୍ଲିଜ ତାକୁ ଧର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।